ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଶିକ୍ଷକଙ୍କ ଘରୁ ଲୁଟ୍, ଏଭଳି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ବସ୍ଷ୍ଟାଣ୍ଡ ପଛପାଖ ନୀଳକଣ୍ଠ ନଗରରେ। ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମିଶ୍ରଙ୍କ ଘରୁ ବିଳମ୍ବିତ ରାତିରେ ଗ୍ରିଲ୍ ତାଡ଼ି 20,000 ଟଙ୍କା, 40 ଭରିର ଅଳଙ୍କାର ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ କାମାକ୍ଷାନଗର ଅନନ୍ତପୁର ଡକ୍ଟର ଇନ୍ଦୁ ଶର୍ମାଙ୍କ ଘରୁ ଲୁଟ୍ ହୋଇଥିଲା।
କାଲି ରାତି ଆମେ ଶୋଇଥିଲୁ, ସେପଟେ ଝରକା ତାଡ଼ିକି ସବୁ ଜିନିଷ ସବୁ ନେଇଯାଇଛନ୍ତି। ମୁଁ 3ଟା ବେଳକୁ ଉଠିଲା ବେଳକୁ ମୁଁ କିଛି ଜାଣିପାରିଲିନି। ତାପରେ ଯାଇକି ଶୋଇଲି। ତାପରେ ଭୋର ଉଠିଲା ବେଳକୁ ସବୁ ଚୋରି ହେଇଛି। ଅନୁମାନ ସୁନା 40 ଭରି ପାଖାପାଖି ସୁନା ହେବ। ସବୁ ମାନେ ଯାଇଛି ଭାରି। ସୁନା ବହୁତ ଥିଲା, ସବୁ ସୁନା ରୂପା ସବୁ ନେଇ ପଳେଇଛନ୍ତି। ଟଙ୍କା ବି ଥିଲା, ଝିଅର ବାହାଘର ପାଇଁ ସବୁ କିଣା ହେଇଥିଲା, ସବୁ ମାନେ ପଳେଇ ଯାଇଛି, କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି କିଛି।
ମା ଦୁର୍ଗାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା, ଦୁରାଗାଁ, ଟେମେରା, ବାଙ୍କୁଲି, ଚିର୍ମା ବିଭିନ୍ନ ଗ୍ରାମରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ପରେ ସେଠାକାର ଲୋକମାନେ ନାଚ ଗୀତ ତାଳେ ତାଳେ ମା ଦୁର୍ଗାଙ୍କୁ ବିଦାୟ ଦେଇଥିଲେ। ଏହି ଭସାଣି ଉତ୍ସବରେ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ଗହଣା ଦୋକାନରୁ ଟଙ୍କା, ସୁନାହାର ଓ ମୋବାଇଲ ଲୁଟ୍, ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନୂଆ ସିନେମା ହଲ୍ ନିକଟରେ। ପ୍ରଶାନ୍ତ କୁମାର ନାୟକ ଓ ସୁଶାନ୍ତ ବାରିକ ସୁନା ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଦୁଇଟି ମୋଟର ସାଇକେଲରେ 5 ଜଣ ଲୁଟେରା ଆସି ଲୁଟ୍ କରିଥିଲେ। ଦୋକାନଠାରୁ ପିଛା କରି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ସୋର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ବଜାରରୁ ଯାଉଥିଲୁ, ଦୋକାନ ବନ୍ଦ କରିକି ଯାଉଥିଲୁ। ଗଲା ପରେ ପରେ ତାପରେ ତ ଆମକୁ ଦଧିଆ ପୋଲ ପାଖରୁ ଫଲୋ କରିକି ଯାଇକି ଭାଗଟୁଙ୍ଗି ପାଖରେ ପେଲିଦେଲେ ଗାଡ଼ିକି। ଆଉ ଗାଡ଼ି ପେଲିଦେଲା ପରେ ଆମେ ପଡ଼ିଗଲୁ ନଈଯୋଡ଼ି। ନଈଯୋଡ଼ି ପଡ଼ିଗଲା ପରେ ଆଉ ସେ କହିଲେ କ'ଣ ଅଛି କାର୍ଡ଼, ବନ୍ଧୁକ ଲଗେଇଦେଲେ। ଲଗେଇ ଦେଇ କହିଲେ କ'ଣ ଅଛି କାର୍ଡ଼। ଆଉ ସାର୍, ମୋ ପକେଟରେ ମୋବାଇଲ ଥିଲା, ପ୍ଲସ୍ 3250 ଟଙ୍କା ମୋ ପକେଟରେ ଇଏ ଥିଲା, ଆଉ ସୁନା ଚେନ୍ଟା ମୋ ନେଇଗଲେ ଗାଡ଼ି ବେକରୁ। ଆଉ ସେ ଭାଇଙ୍କ ପକେଟରେ 25,000 ଟଙ୍କା ଥିଲା।
ପଞ୍ଚାୟତ ଅର୍ଥ ଆତ୍ମସାତ ଅଭିଯୋଗରେ ସରପଞ୍ଚ ଗିରଫ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତରେ ପାଖାପାଖି 22 ଲକ୍ଷ ଟଙ୍କାର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ ସରପଞ୍ଚ ଉପେନ୍ଦ୍ର ନାୟକ ଓ ପଞ୍ଚାୟତ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ସୌଭାଗ୍ୟ ରାଉତଙ୍କର ସମ୍ପୃକ୍ତି ଥିବା ନେଇ ଘଟଗାଁ ଥାନାରେ ଅଭିଯୋଗ ହୋଇଥିଲା। ପ୍ରଶାସନ ଲିଖିତ ଅଭିଯୋଗ ପାଇବା ପରେ ସରପଞ୍ଚ ଉପେନ୍ଦ୍ର ନାୟକଙ୍କୁ ଘଟଗାଁ ପୋଲିସ ଗିରଫ କରିଛି।
ଆମ୍ଭକୁ ଗତ 4/10/19 ତାରିଖ ଘଟଗାଁ ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ଆସିକି ଲିଖିତ ରିପୋର୍ଟ ଦେଇଥିଲେ କି ପିପିଳିଆ ପଞ୍ଚାୟତର ଏକ୍ସ ପିଇଓ ସୌଭାଗ୍ୟ ରାଉତ ଆଉ ପ୍ରେଜେଣ୍ଟ ସରପଞ୍ଚ ଉପେନ୍ଦ୍ର ନାୟକ ପଞ୍ଚାୟତରେ ଥିବା ସରକାରୀ ପଇସାକୁ 22,70,000 ଟଙ୍କା ଏବଂ ତଦୁର୍ଦ୍ଧ ପଇସାକୁ ହଡ଼ପ କରିଛନ୍ତି ବୋଲି। ଏହି ସମ୍ବନ୍ଧରେ ଆମେ ଘଟଗାଁ ଥାନାର କେସ୍ ନମ୍ବର 146/19 ଅଣ୍ଡର ସେକ୍ସନ୍ 409, 34 ଆଇପିସିରେ ଗୋଟେ କେସ୍ କରିଥିଲୁ। କେସ୍ର ତଦନ୍ତ ପରେ ଆମେ ବ୍ୟାଙ୍କର ଉଭୟଙ୍କର ଆକାଉଣ୍ଟ ଚେକ୍ କରିଥିଲୁ, ସରକାରୀ ଆକାଉଣ୍ଟ ବି ପଞ୍ଚାୟତ ନାଁରେ ଥିବା ଆକାଉଣ୍ଟକୁ ଚେକ୍ କରିଥିଲୁ। ସେଥିରୁ ଆମକୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ମିଳିଥିଲା ଯେ ଉକ୍ତ ଦୁଇ ଜଣ ସରକାରଙ୍କର 22,70,000 ସହିତ ଅନ୍ୟାନ୍ୟ ପଇସା ବି, ଯେଉଁଟାକି ତଦନ୍ତ ପରିସରରେ ବର୍ତ୍ତମାନ ଅଛି, ତାହାକୁ ହଡ଼ପ କରିଥିବାର ପ୍ରମାଣ ଆମକୁ ପ୍ରାପ୍ତ ହେଇଛି।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।